ଆସନ୍ତା ଜୁଲାଇ ୭ ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରାକୁ ଆଖି ଆଗରେ ରଖି ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ନିର୍ମାଣକାରୀମାନେ ତିନି ରଥର ଚାରି ନାହାକା ଉଠାଇଛନ୍ତି। ଏହାଦ୍ୱାରା ରଥ ଉପର ଭାଗର ମୂଳଦୁଆ ପଡ଼ିଛି। ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାହାକା ଉଠାଇବାକୁ ଥିଲେ ସୁଦ୍ଧା ଏହାର ୫ ଦିନ ପୂର୍ବରୁ ଗତକାଲି ଚାରି ନାହାକା ଉଠାଯାଇ ହରିବୋଲ ଧ୍ୱନି ଦେଇଛନ୍ତି ନିର୍ମାଣକାରୀ। ଦୁଇ ଗୋଟି ଲେଖାଏଁ ପାର୍ଶ୍ୱର ନିରାଡ଼ି ରଥରେ ଲଗାଯାଇଛି। ଏଣିକି ରଥରେ ଗୟଳ ସ୍ଥାପନ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
୩୯ ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ଗତକାଲି ମହାପ୍ରଭୁଙ୍କର ତିନି ରଥର ଚାରି ନାହାକା ସମ୍ପୂର୍ଣ୍ଣ ଭାବେ ଉଠିଯାଇଛି। ଯେଉଁ ବିଧି ଅନୁଯାୟୀ ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ଯେଉଁ ବିଧି ରହିଛି, ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସମ୍ପୂର୍ଣ୍ଣ ଭାବେ ଉଠାଇଛନ୍ତି ନିର୍ମାଣକାରୀ ସେବକମାନେ। ବର୍ତ୍ତମାନ ମଧ୍ୟ ଚିତ୍ର ଦେଖାଇବି। ଇଏ ମଧ୍ୟ ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି ଏବଂ ଯେଉଁ ଦେଖୁଥିବେ, ଇଏ ହେଉଛି ପ୍ରଥମ ଭୂଇଁ କାର୍ଯ୍ୟ ଏବଂ ପ୍ରଥମ ଭୂଇଁର ଯେଉଁ କାର୍ଯ୍ୟ ରହୁଛି ଏବଂ ପ୍ରଥମ ଭୂଇଁରେ ୧୪ ନାହାକା ଯେଉଁ ଉଠିବ, ତାହାର ମଧ୍ୟ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ, ସବୁ ନିର୍ମାଣକାରୀ ସେବକମାନେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରୁଛନ୍ତି। ଯେହେତୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟ କିପରି ସମ୍ପନ୍ନ ହେବ, ତାହାକୁ ମଧ୍ୟ ଅଗ୍ରଗତି କରାଯାଉଛନ୍ତି। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ଯେହେତୁ ଗତକାଲି ଯେଉଁଭଳି ଭାବେ ଚାରି ନାହାକା ଗରଗର କାଠ ସହିତ ସଂଯୋଗ କରି ଯେଉଁ ଚାରି ନାହାକା ଉଠାଯାଇଥିଲା ଏବଂ ଆଜି ପ୍ରଥମ ଭୂଇଁ କାର୍ଯ୍ୟ ଚାଲିଛି। ୧୪ ନାହାକା ପାଇଁ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତମାମ ସେବକ, ଆମେ କହିପାରିବା ତମାମ ସେବକମାନେ ମହାପ୍ରଭୁଙ୍କ ଏହି ନିଷ୍ଠାପର ଭାବେ ଏ କାର୍ଯ୍ୟ କରୁଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ କିପରି କାର୍ଯ୍ୟ ସରିବ, ତାହାକୁ ମଧ୍ୟ ଆଗେଇ ନେଉଛନ୍ତି। ନିହାତି ଭାବେ ଆମେ ମଧ୍ୟ ଦେଖୁଛେ, କାରଣ ଯେଉଁଭଳି ଭାବେ କାର୍ଯ୍ୟ ଅଗ୍ରଗତି କରାଯାଉଛି, ନିହାତି ଭାବେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ ହେବ। ନିହାତି ଇଏ ଦୃଶ୍ୟ ଦେଖୁଥିବେ, ମହାରଣା ସେବକମାନେ ତମାମ ଲାଗି ପଡ଼ିଛନ୍ତି। ଯେଉଁ ୧୪ ନାହାକା ଯେଉଁ ପାଇଁ ଯେଉଁ ରହିଛି, ପ୍ରଥମ ଭୂମି ଉପରେ ଯେଉଁ ୧୪ ନାହାକା ଉଠିବ, ତାର ବିଶେଷ ମଧ୍ୟ କାର୍ଯ୍ୟ ଅଗ୍ରଗତି କରାଯାଉଛି। ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି କି ଚିତ୍ର, ଯେଉଁ ରୂପକାର ସେବକମାନଙ୍କର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ଯେଉଁ ରୂପକାର ସେବକମାନେ ଗତ ଦେଖୁଥିବେ, ଯେଉଁ ଭାବେ ଯେଉଁ କୋଣ ଗୁଜରେ ତାଙ୍କର ଯେଉଁ ସିଂହ ବିରାଳ ରହିଥାଏ, ତାହା କାର୍ଯ୍ୟ ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇଯାଇଛି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ମୁଁ ଦେଖିବାକୁ ଚାହିଁବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁଁ ରହିଛନ୍ତି, ବିକାଶ ପୃଷ୍ଟି ରହିଛନ୍ତି, ଦେଖିବାକୁ ଚାହିଁବି ଯେଉଁଭଳି ଭାବେ ମଧ୍ୟ ସିଂହ ବିରାଳ ପରେ ଯେଉଁଭଳି ଭାବେ ନାଟଗୋଡ଼ କାମ ଏବଂ ସିଂହାସନ କାମ ଏବଂ ଅନ୍ୟପଟେ ଯେଉଁ ପ୍ରଭା କାମ ରହିଛି, ତାହାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ଖୋଦେଇ କରୁଛନ୍ତି। ଆମେ ଆଲୋଚନା କରିବା, ରୂପକାର ସେବକ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆମେ ଦେଖୁଛି କୋଣ ଗୁଜରେ ସିଂହ ବିରାଳ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଖୋଦେଇ କରିସାରିଛନ୍ତି। ବର୍ତ୍ତମାନ ଯେହେତୁ ନାଟଗୋଡ଼ ସିଂହାସନ କାମ ଜାରି ରହିଛି, ତ ଏଇ ନାଟଗୋଡ଼ ସିଂହାସନ କାର୍ଯ୍ୟ କିପରି କରାଯିବ ଏବଂ ଏଇ ମହାପ୍ରଭୁଙ୍କ ରଥରେ କେଉଁ ଭାଗରେ ଲଗାଯାଇଥାଏ?
ଏ ନାଟଗଡ଼ ଦ୍ୱାର ଘଡ଼ାରେ ଲାଗେ। ଗୋଟେ ରଥରେ ଚାରୋଟି ଦ୍ୱାର ଘଡ଼ା ଲାଗେ। ତା ଦେହରେ ନାଟଗଡ଼ ୮ଟା ଲେଖେ ଲାଗେ। ବଟାଙ୍କର ୮ଟା, ମାଆଙ୍କର ୮ଟା ଏବଂ ଜଗନ୍ନାଥଙ୍କର ୮ଟି। ଏ ନାଟଗଡ଼ କାମ ସରିଲେ ଚିତ୍ରକାର ଯିବେ, ଚିତ୍ର କରି କଲେ କି ୟା ପରେ ରଥ ଉପରେ ଲାଗିବ। ଆମ ସିଂହାସନ ପଛ କାମ ବର୍ତ୍ତମାନ ଯେତେବେଳେ ଆଣିକି ଥୋଇ ଦେଇଛନ୍ତି, ଆମେ ଯେମିତି ହେଲେ କରିବୁ ନା କାମ। ସେମାନେ କାମ ଚାଲିଛି, ନାଟଗଡ଼ କାମ ଚାଲିଛି। ୟା ପରେ ଏଇ ନାଟଗଡ଼ କାମ ସରିଗଲେ ଆମର ଯେଉଁ ପଟାଉଜ ଅଛି ରଥ ଉପରେ, ସେ ପଟାଉଜ, ସିଂହ ବିରାଳ ଏବଂ ଗଜ ବିରାଳ ଏସବୁ ତିଆରି ହେବ। ଇଏ ଗୋଟେ କନ୍ଦର୍ପ ଯେଉଁ କହନ୍ତି, କନ୍ଦର୍ପ ଗୋଟେ ଅସୁର ଗୋଟେ। ସେ ଅସୁର ବର୍ତ୍ତମାନ ପ୍ରଭୁଙ୍କ ପାଖରେ ୮ଟି ସେ ଜଗିକି ରହନ୍ତି ଯେ ପ୍ରଭୁଙ୍କର କୌଣସି ବିଧି ବିଘ୍ନ ଆସିଲେ ଏଇମାନେ ପାର କରିଦିଅନ୍ତି। ସେଥିପାଇଁ ଗୋଟେ ହାତରେ ଅଛି ଧନୁ, ଗୋଟେ ହାତରେ ଅଛି ଛୁରୀ, ଆଉ ଗୋଡ଼ ଛନ୍ଦିକିରି ଅଛନ୍ତି। ଏଇଭଳି ତାଙ୍କର ରୂପ ତାଙ୍କର।
ବର୍ତ୍ତମାନ ଆମର ଚାରିନାକା ଉପରେ ଯେଉଁ ରହିବ ଛକାଟ, ଯାହାକୁ ଭୂଇଁ କହୁଛନ୍ତି, ପ୍ରଥମ ଭୂଇଁ, ସେଗୁଡ଼ା ପଡ଼ିଛି ଏଇନା। ସେଗୁଡ଼ା କାମ ଚାଲିଛି, ଅଧା କାମ ହେଉଛି ଏଇନା। ଆଉ ଭୂଇଁ ଅକାଟ ଛିଆଣ ସବୁ ଆସିଲେ ଭୂଇଁ କମ୍ପ୍ଲିଟ୍ ହେଇଯିବ। ଖମ୍ବି ଉଠିଗଲାଣି। ଆଉ ତାପରେ ଗୟଳ, ବଡ଼ ଛନ୍ଦା ଗୟଳ ଦୁଇଟା ହଣା ହେଉଛି। ସେଇ ଯେଉଁଟା ଛନ୍ଦା ଗୟଳ ଗଲେ ଛନ୍ଦା ଗୟଳ ସବୁତକ ଗୟଳକୁ ସଂଯୋଗ ସେଗୁଡ଼ା କରିବ ବାନ୍ଧେଣୀ ସେଟା। ଆଉ ତାପରେ ଆମର ଶ୍ରେଣୀ କାଠ ଆସିନି, ଜଗତ ପୃଷ୍ଠ ଶ୍ରେଣୀ, ସେଇଟା ଆସିଲେ ହଣା ହେବ।
କିପରି ସୁଚାରୁ ରୂପେ ତୁଲାଇବେ, ତାହାକୁ ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ ଭାବେ ମହାପ୍ରଭୁଙ୍କ କାର୍ଯ୍ୟକୁ ଆଗକୁ ନେଉଛନ୍ତି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥ ନିର୍ମାଣ କାର୍ଯ୍ୟ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସବୁ ସେବକମାନେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।